ଫିରିଙ୍ଗିଆ ବ୍ଲକ ପାଙ୍ଗା ଉପରସାହି ପଞ୍ଚାୟତର 5ରୁ ଅଧିକ ଗାଁ ଲଗାଣ ବର୍ଷାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏହି ପଞ୍ଚାୟତର ଦୁଇଟି ୱାର୍ଡ 8 ଓ 9 ନମ୍ବରର 5ଟି ଗ୍ରାମର ଗ୍ରାମବାସୀ ପ୍ରତିବର୍ଷ ବାଘ ନଦୀ ଉପରେ ବର୍ଷା କମିଲେ ସମସ୍ତ ଗ୍ରାମବାସୀ ଚାନ୍ଦା ଆଦାୟ କରି, ଶ୍ରମଦାନ କରି, ହଜାର ହଜାର ଟଙ୍କା ଖର୍ଚ୍ଚ କରି ମାସାଧିକ କାଳ କାମ କରି କାଠ ପୋଲ ନିର୍ମାଣ କରିଥାନ୍ତି। କିଛି ଦିନ କାଠ ପୋଲ କାମରେ ଲାଗିଥାଏ, ବର୍ଷା ଆସିଲେ ପୁଣି ଥରେ ଭାଙ୍ଗି ଯାଇଥାଏ। ଚଳିତ ବର୍ଷ ଲଗାଣ ବର୍ଷାରେ ପୁଣି ଥରେ କାଠ ପୋଲ ଭାଙ୍ଗି ଧୋଇ ହୋଇଯାଇଛି, ଯାହାଦ୍ୱାରା ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଛି। ଗାଁରେ ଥିବା ପ୍ରାଥମିକ ବିଦ୍ୟାଳୟଟି ଉଠି ଯାଇଥିବା ବେଳେ ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରଟିଏ ରହିଛି, ଯାହାଦ୍ୱାରା ଶିକ୍ଷା ପାଇଁ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇପଡ଼ିଛି। ଅନ୍ୟପଟେ ନଦୀ ଆରପଟେ ସମସ୍ତ ବ୍ୟବସ୍ଥା, ଦୋକାନ, ପଞ୍ଚାୟତ କାର୍ଯ୍ୟାଳୟ, ଭତ୍ତା, ଚାଉଳ ଓ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ବିଭିନ୍ନ ସମସ୍ୟା ଭୋଗୁଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଗାଁରେ ସ୍ୱାଧୀନତାର ଦୀର୍ଘ ବର୍ଷ ବିତିଥିଲେ ମଧ୍ୟ ବାଘ ନଦୀ ଉପରେ ପୋଲଟିଏ ନଥିବାରୁ ପ୍ରତିବର୍ଷ ଚାନ୍ଦା କରି ହଜାର ହଜାର ଟଙ୍କା ଖର୍ଚ୍ଚ କରି ନିର୍ମାଣ କରାଯାଇଥିବା କାଠ ପୋଲ ଭାସିଗଲେ କ୍ଷତି ସହିବା ସହ ବର୍ଷାଦିନେ ଆବଶ୍ୟକୀୟ ଖାଦ୍ୟ ସାମଗ୍ରୀ ମଧ୍ୟ ମିଳୁନଥିବା ଗ୍ରାମବାସୀ କହିଛନ୍ତି। ତେବେ ବାରମ୍ବାର ପ୍ରଶାସନକୁ ଦାବି କରିଥିଲେ ମଧ୍ୟ କୌଣସି ପୋଲ ନିର୍ମାଣ ହୋଇପାରୁନଥିବାରୁ ଦୁଇଟି ୱାର୍ଡର ସିକିରି, ମାର୍କଲି, ଦେଡ଼ିସରୁ, ବ୍ରାହାପଦର, ମାଦା ପଙ୍ଗାର, ଶଙ୍କର କହର, ମାଦନ ଦିଗାଲ, ଦାସ ଦିଗାଲ, କୃଷ୍ଣଚନ୍ଦ୍ର କହର, ବାନାବର କହର, ବାମଦେବ କହର ଓ ଅନ୍ୟମାନେ ତୁରନ୍ତ ପୋଲ ନିର୍ମାଣ ପାଇଁ ଦାବି କରିଛନ୍ତି। ଅନ୍ୟପଟେ ସମିତି ସଭ୍ୟ ଦିଲୀପ ଦିଗାଲ ଓ ସରପଞ୍ଚ ରଶ୍ମିତା କହର ତୁରନ୍ତ ପୋଲ ନିର୍ମାଣ କରିବାକୁ ଜିଲ୍ଲାପାଳ ଓ ବିଡିଓଙ୍କୁ ଲିଖିତ ଅଭିଯୋଗ କରାଯାଇଥିବା କହିଛନ୍ତି। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।